ଗୋଟିଏ ପଏଣ୍ଟ ରହିଛି ଯେ ଆଲକୋହଲ ପିଇକି ଅଧ୍ୟାପକ ମାନେ କ୍ଲାସ୍ ଆସୁଛନ୍ତି କି?
ଦେଖନ୍ତୁ, ଆଲକୋହଲ ପିଇକି ଆସୁଛନ୍ତି ନ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ତ ଦେଇଛନ୍ତି ନା। ସରକାର ଆଜି ଦେଲେ ଯେ ଷ୍ଟୁଡେଣ୍ଟ ମାନେ ତା ବିଷୟରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଷ୍ଟୁଡେଣ୍ଟ ମାନେ ଫିଡ଼ବ୍ୟାକ୍ ଦେଲେ, ତ ଏଇ ଫିଡ଼ବ୍ୟାକ୍ ନେବାର ଏତେ ପଛରେ କ'ଣ ପାଇଁ ସରକାର ଆଉ ଆଜି କ'ଣ ପାଇଁ ପ୍ରଶ୍ନ ଆସୁଛି? ଏ ସମ୍ପୂର୍ଣ୍ଣ ରୂପେ ଛାତ୍ର ସମାଜର ଯେଉଁ ଆକ୍ରୋଶ ବର୍ତ୍ତମାନ ଜାଗ୍ରତ ହେଲାଣି କ୍ୟାମ୍ପସରେ। ଦେଖନ୍ତୁ, କ୍ୟାମ୍ପସରେ ପାଠ ପଢ଼ିବାକୁ ଯେଉଁ ନୂଆ ଷ୍ଟୁଡେଣ୍ଟ ଆସୁଛି, ଫିଡ଼ବ୍ୟାକ୍ ଦେଉଛି। ଆପଣ କ୍ୟାମ୍ପସରେ ଯେଉଁ ଯଦି ସରକାର କ୍ୟାମ୍ପସରେ ପାଠ ପଢ଼ୁଥିବା ଷ୍ଟୁଡେଣ୍ଟ, ଯେମିତି ଭାଇ କହିଲେ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିରେ 156 ଅଧ୍ୟାପକ ଖାଲି। ଆପଣ ଖାଲି ଏଇ ବଡ଼ ୟୁନିଭର୍ସିଟି।
ଇଏ ସହିତ ଆଉ ଗୋଟିଏ ବଡ଼ ସମସ୍ୟା ଯେ କ୍ୟାମ୍ପସରେ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ପଦବୀ ମଧ୍ୟ ବହୁତ ଫାଙ୍କା ପଡ଼ିଛି। ସୌମ୍ୟ, ତମେ ମଧ୍ୟ ବହୁତ ଦିନ ଏଠି ରହିଛ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଖାପାଖି ଯାହା ରିପୋର୍ଟ କହୁଛି 120ରୁ ଅଧିକ ପ୍ରଫେସର ପଦବୀ ଖାଲି, ନନ୍ ଟିଚିଂ ଷ୍ଟାଫ୍ ଯଦି ଦେଖିବେ ପାଖାପାଖି 1000 ଖାଲି।
ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି, ଯେଉଁ ABVP ଆଉ NSUର ଯେଉଁ ଛାତ୍ର ନେତାମାନେ ରହିଲେ, ଯାହା ହେଲେ ସେମାନେ ସରକାରକୁ ଦାୟୀ କରିବାକୁ ରହିଛନ୍ତି। ଆପଣ ଦେଖନ୍ତୁ, ଏଇ ଜିନିଷଟା ଯଦି ସରକାର ରିପୋର୍ଟଟା ପବ୍ଲିଶ ନ କରିଥାନ୍ତେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସରକାର ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ, ସେଇଟା ପବ୍ଲିଶ କଲା ଫଳରେ ଆପଣମାନେ ଜାଣିପାରିଲେ ଯେ ଏଇ ଅସୁବିଧା ହେଉଛି ଶିକ୍ଷା କ୍ଷେତ୍ରରେ। ସରକାର ଚାହାନ୍ତି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଉ, ସେଥିପାଇଁ ଏଇସବୁ ଜିନିଷ ପବ୍ଲିଶ କରେଇଲେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଏବଂ ଆପଣ ଯେଉଁ କହିଲେ ସରକାର ଏତେ ପଦବୀ ଫାଙ୍କା ରଖିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ କଥା ମୁଁ କହିବାକୁ ଚାହିଁବି, ଯେଉଁ ପଦବୀ ଗୁଡ଼ାକ ଶିକ୍ଷକଙ୍କର ଖାଲି ଅଛି, ସରକାର ସେଥିପାଇଁ OPSC ମାଧ୍ୟମରେ ପରୀକ୍ଷା କରେଇଥିଲେ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଏଇଟାକୁ କିଛି ଲୋକ, ଏଇ ଚକ୍ରାନ୍ତ କୁଚକ୍ରୀ ଲୋକ ତାକୁ ଯାଇ ସୁପ୍ରିମକୋର୍ଟରେ ଷ୍ଟେ କରିଛନ୍ତି। ଏଇଟା କେସ୍ ଚାଲିଛି ସୁପ୍ରିମକୋର୍ଟରେ, ଯୋଉଥିପାଇଁ ରିକ୍ରୁଟମେଣ୍ଟ ହେଇପାରୁନାହିଁ। କିନ୍ତୁ ସରକାର
କିନ୍ତୁ ସୌମ୍ୟବାବୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ପୁରାତନ ବିଶ୍ୱବିଦ୍ୟାଳୟ, ଯେତେବେଳେ ମାନ୍ୟତା ପାଉନି, ନାକ୍ ମାନ୍ୟତା ପାଉନି, ଇଏ କୋଉଠି ନା କୋଉଠି ଗୋଟେ ଦୁଃଖର ବିଷୟ ଯେ ଏଥିପାଇଁ ଦାୟୀ କିଏ ରହିବ?
ଯଦି ଉତ୍କଳ ବିଶ୍ୱର ମାନ୍ୟତା ପାଉନି,
ସରକାର କିଛି ଉତ୍ତରଦାୟିତ୍ୱ ରହୁଛି କି ନାହିଁ?
ସେଥିପାଇଁ କେବେ ଆପଣ ସରକାରଙ୍କୁ ଦାୟୀ କରିପାରିବେ ନାହିଁ। ଏଠି ଶିକ୍ଷକମାନଙ୍କର ଭୂମିକା ରହୁଛି। ଶିକ୍ଷକମାନେ ପରିଶ୍ରମ କରୁନାହାନ୍ତି, ରିସର୍ଚ୍ଚରେ ଆଗକୁ ନେଉନାହାନ୍ତି ପିଲାମାନଙ୍କୁ, ଯୋଉଥିପାଇଁ ମାନ୍ୟତା କମୁଛି। ଇନଫ୍ରାଷ୍ଟ୍ରକ୍ଚର କଥା ଯୋଉ ଭାଇ କହିଲେ, ସେ ଜାଣିନାହାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ସେ ପାଠ ପଢିନାହାନ୍ତି, ସେ ଉତ୍କଳ ବିଶ୍ୱବିଦ୍ୟାଳୟ ସେ ଜାଣିନାହାନ୍ତି। ଯିଏ ପାଠ ପଢିଛି ସେ ଜାଣିଛି ଯେ ଯେତେବେଳେ ସରକାର ଏଠି ମୁଣ୍ଡ ପୁରେଇଲେ, ସେତେବେଳେ ଏ ଉତ୍କଳ ବିଶ୍ୱବିଦ୍ୟାଳୟ କ'ଣ ଥିଲା, ଏବେ କ'ଣ ହେଇଛି। ନାଲି ଟାଙ୍ଗରା ଭୂମିରୁ ଆଜି ଆପଣ ଏଇ ପାର୍କ ଦେଖିପାରୁଛନ୍ତି, ଏଟା ସରକାରଙ୍କ ଅବଦାନ।
ଓକେ, ସରକାରଙ୍କ ଅବଦାନ। ଏଠି କ'ଣ ସବୁ ଠିକ ବ୍ୟବସ୍ଥା ଚାଲିଛି ବ୍ୟବସ୍ଥିତ ଢଙ୍ଗରେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସ୍ମାର୍ଟ କ୍ଲାସ ରୁମ୍, ପ୍ରତି ଡିପାର୍ଟମେଣ୍ଟରେ ସ୍ମାର୍ଟ କ୍ଲାସ ରୁମ୍ ଅଛି, ଫ୍ରି ୱାଇଫାଇ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି।
ତାହେଲେ ଏତେ ସବୁ ଯେତେବେଳେ ନାକ୍ ମାନ୍ୟତାରୁ କାହିଁକି ବଞ୍ଚିତ ହେଉଛି?
ଶୁଣନ୍ତୁ, ଏଇଟା ନିଜର ଗୋଟେ ଗୋଟେ ଥାଏ ଇନଫ୍ରାଷ୍ଟ୍ରକ୍ଚର ପରେ ବି ଫ୍ୟାକଲ୍ଟି ମାନଙ୍କର ଗୋଟେ ଗୋଟେ ଜିନିଷ ଥାଏ, ଯେଉଁମାନେ ସେ ନିଜର ଇଏଟା କରନ୍ତି। ତ ସେଇ ଜିନିଷ ଗୁଡ଼ାକର ଅଭାବ ପଡ଼େ, କାଲି ସକାଳେ ପିଚୁ ହବ, ଇଏ ନା କି ଇଏ ଆସିବ।
କିନ୍ତୁ ଏଇ ରିପୋର୍ଟରେ କାହିଁକି ଉଦ୍ବେଗ ପ୍ରକାଶ କରାଯାଇଛି? ହାୟର ଏଜୁକେସନ ଡିପାର୍ଟମେଣ୍ଟ କାହିଁକି 14 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି କର୍ତ୍ତୃପକ୍ଷଙ୍କୁ?
ସେଇଟା ଦେଖନ୍ତୁ, ଯେଉଁମାନେ ବି ଇଏ କରୁଛନ୍ତି ସେମାନେ ତାଙ୍କର ଶିକ୍ଷକମାନଙ୍କର
ଆମର ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖାଯାଏ, ତାହେଲେ ଉତ୍କଳ ୟୁନିଭର୍ସିଟିରେ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ତାହା କୌଣସି ବିଶ୍ୱବିଦ୍ୟାଳୟରେ ହେଇନି।
ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଇଛି, ସାର୍ ଆପଣଙ୍କ ପାଖକୁ ଯିବି, ତାପରେ ମଧ୍ୟ ଛାତ୍ର ନେତାଙ୍କର ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବି ଯେ ଉଦ୍ବେଗ ପ୍ରକାଶ କରୁଛନ୍ତି ଛାତ୍ର ଯେ ଅଧ୍ୟାପକ ନାହାନ୍ତି, ହ୍ୟୁଜ୍ ଆମାଉଣ୍ଟରେ ଗୋଟେ ଅଧ୍ୟାପକ ଏଠି ଖାଲି ପଡ଼ୁଛି, ବର୍ଷ ବର୍ଷ ଧରି ଫିଲଅପ୍ ହେଉନି, ଯାହା ପିଲାଙ୍କର ଗୋଟେ ଗୁଣାତ୍ମକ ଶିକ୍ଷାରେ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, ଉତ୍କଳ ୟୁନିଭର୍ସିଟି ଯାହା ଥିଲା ପ୍ରଥମେ, ଏବେ ବହୁତ ଉନ୍ନତି କରିଛି। ସରକାର ତାର ପଦକ୍ଷେପ ନେଇଛନ୍ତି ଯେ କି ଇନଫ୍ରାଷ୍ଟ୍ରକ୍ଚର ହିସାବରେ ବହୁତ ଆଗେଇଛି, କିନ୍ତୁ ଶୈକ୍ଷିକ ବାତାବରଣ ଯେଉଁ ଆମର ଏଇଟା ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ପାଇଛୁ ଆମେ
କିନ୍ତୁ ଜଲିନ ସାର୍, ଯଦି ସବୁ ଠିକଠାକ ରହିଛି, ତାହେଲେ ଏଇ ଚିଠିରେ କାହିଁକି ଉଦ୍ବେଗ ପ୍ରକାଶ କରୁଛି ହାୟର ଏଜୁକେସନ ଡିପାର୍ଟମେଣ୍ଟ?
ନା, ବର୍ତ୍ତମାନ ଯେଉଁ ସରକାର ଆମର ଯେଉଁ ପଦକ୍ଷେପ ନେଇଛନ୍ତି, ଉଚ୍ଚଶିକ୍ଷା ବିଭାଗ, ଯେ କି ଆମର ଏଇ ଯେଉଁ ନାକୁଟା ରହିଯାଇଛି, ଆଉ ଆପଣଙ୍କର ଯେ ଆଜି କନକ ନ୍ୟୁଜ୍ ଯାହାକୁ ମଧ୍ୟ ଆଜି ଯେଉଁ ପ୍ରକାର ଆପଣଙ୍କର ମିଡ଼ିଆ ହିସାବରେ ଆପଣ ୟାକୁ ଆଜି ଏଇଠି ଡିବେଟ୍ କରିଛନ୍ତି, ଏହାର ଭଲ ପ୍ରଭାବ ପଡ଼ିବ। ଏ କେମିତି ନା ଆମର ସରକାର ନିଶ୍ଚିତ ଚେଷ୍ଟା କରିବେ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଆମର ପଦବୀ ଖାଲି ଅଛି, ସେ ପଦବୀ ପୂରଣ କରିବା ପାଇଁ।
କିନ୍ତୁ 14 ଦିନ ଭିତରେ ରିପୋର୍ଟ ମାଗିଛନ୍ତି ଯେ କଲେଜ କର୍ତ୍ତୃପକ୍ଷ, 14 ଦିନ ଫେରୁଛି, 14 ଦିନ ଭିତରେ ରିପୋର୍ଟ ଦିଅନ୍ତୁ। ନେକ୍ସଟ କମେଣ୍ଟ ଯେ କ'ଣ ପ୍ରକୃତରେ ଉତ୍କଳ ବିଷୟଟି, ହଁ, କୁହନ୍ତୁ, ଆରାମସେ ଆରାମସେ।
ଆଜିକା ଡେଟ୍ରେ ଷ୍ଟଡି ଗୋଟେ ବିଜନେସ୍ ହେଇଗଲାଣି। ହେଲା, ଯଦି ଜଣେ ଇନଭେଷ୍ଟମେଣ୍ଟ କରିକି ଯଦି ଚାକିରି ଜଣେ କିଣୁଛି, ତାହେଲେ ସେ ଚାକିରିର ପଇସା ସେ ଉଠେଇବାକୁ ଚେଷ୍ଟା କରିବ। ତାହେଲେ ସେ ୟୁନିଭର୍ସିଟି କି କଲେଜ କ'ଣ ପାଇଁ ଯିବ? ସେ ବାହାରେ ତାର କୋଚିଂ କରି କ'ଣ ପାଇଁ ପଇସା ନ ଉଠେଇବ? ଆଜିକା ଡେଟ୍ରେ ଏଇ ଜିନିଷ ହେଉଛି।
କ'ଣ କହିବେ? ହଁ, ଏଠି ଠିକଠାକ ସବୁ ହେଉଛି ବ୍ୟବସ୍ଥିତ ଢଙ୍ଗରେ?
ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ଯେଉଁ ପୂର୍ବରୁ ବା କିଛି ଦିନ ପୂର୍ବରୁ ଯେଉଁ ରିପୋର୍ଟ ଦାଖଲ କରିଥିଲା, ତ।
ତ ସେଥିରେ ଆମ ତତ୍ପର ପ୍ରଶାସନ ତତ୍ପର ପ୍ରକାଶ କରିବା ଉଚିତ, କାରଣ ଏବେ ମଧ୍ୟ ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣର ଅଭାବ ରହିଛି। କେଉଁଠି ନା କେଉଁଠି ଟିଚରମାନଙ୍କର ପୋଷ୍ଟିଂ ହେଇପାରୁନି, ତ କେଉଁଠି ହଷ୍ଟେଲ ଭିତ୍ତିଭୂମିର ସେତିକି ପ୍ରଶସ୍ତକରଣ କରାଯାଇ ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଏଠି ପଇସା ଦେଇ ପାଠ ପଢ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ସରକାରଙ୍କୁ ମଧ୍ୟ ଗୋଟେ ଛାତ୍ର ହିସାବରେ ନିବେଦନ କରିବୁ, ଯଦି ସରକାରଙ୍କ ତରଫରୁ ଏଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଆନ୍ତା, ଆଉ ଟିକେ 5T ମାଧ୍ୟମରେ ଏଇ ଶିକ୍ଷାନୁଷ୍ଠାନ ଗୁଡ଼ିକ।
କିନ୍ତୁ ଅଧ୍ୟାପକ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ଯେଉଁ ମୂଲ୍ୟାୟନ ଛାତ୍ରଛାତ୍ରୀ କରିଛନ୍ତି, ସେ ଠିକ୍ ମୂଲ୍ୟାୟନ କରିଛନ୍ତି ଆପଣମାନେ?
ଅଧ୍ୟାପକମାନଙ୍କର ଦାୟିତ୍ୱ, ଆମେ ତ କେବେ ଛାତ୍ର ହିସାବରେ ଅଧ୍ୟାପକମାନଙ୍କର ଦାୟିତ୍ୱକୁ ନିର୍ଭୁଲ ଭାବରେ କହିପାରିବୁନି, କିନ୍ତୁ
ଓକେ, ମୂଲ୍ୟାୟନ କେମିତି ହେଉଛି ଏଠି?
ମୂଲ୍ୟାୟନ କଥା ଛାଡ଼ନ୍ତୁ, ତ ସାଧାରଣ ଭାବେ ଗୋଟେ ଯେଉଁ ଆମର ନାକର ଗ୍ରେଡ୍ କମିବା କଥା ହଉ କି ଆଜି ଆପଣ ଯେଉଁ ଶୈକ୍ଷିକ ବାତାବରଣ କଥା କହୁଛନ୍ତି, ଏଠି ଆପଣ ପ୍ରତ୍ୟେକ ଛାତ୍ରକୁ ଆଜ୍ଞା ଯାଇକି ପଚାରନ୍ତୁ, ନା ଛାତ୍ର ନା ଅଧ୍ୟକ୍ଷଙ୍କ ଭିତରେ କୌଣସି ସୁସମ୍ପର୍କ ରହୁନାହିଁ।
କ'ଣ ଅସୁବିଧା ରହୁଛି ଏଠି?
ଅସୁବିଧା ସେମାନେ ସେମାନଙ୍କ ଜାଗାରେ ସେମାନେ ତାଙ୍କ ଲେବୁଲରେ ରହୁଛନ୍ତି, ପିଲାମାନେ ତାଙ୍କ ସ୍ତରରେ ରହୁଛନ୍ତି। ଅସୁବିଧା ତ ରହିଲା ଛାତ୍ର ସଂସଦ ନିର୍ବାଚନ, ଯେଉଁ ପିଲାର ମୌଳିକ ଅଧିକାର ଆମର ଧରନ୍ତୁ ହଷ୍ଟେଲ ସମସ୍ୟାଠୁ ଆରମ୍ଭ କରି ପାଠପଢ଼ା, ଲାଇବ୍ରେରୀ, ଅନ୍ୟାନ୍ୟ ସମସ୍ୟା ଯାହା ସବୁ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ନିଜର ବ୍ୟକ୍ତିଗତ ବିଷୟ, କୌଣସି ଛାତ୍ରର ଅନ୍ୟାନ୍ୟ ସମସ୍ୟା, ସବୁ ବିଷୟକୁ ରଖିବା ପାଇଁ ଯେଉଁ ଛାତ୍ର ସଂସଦ ନିର୍ବାଚନ
ଛାତ୍ର ସଂସଦ ନିର୍ବାଚନ ହେଲେ ସବୁ ସମାଧାନ ହେଇଯିବ।
ନିହାତି ଭାବରେ ହବ। ଛାତ୍ର ସଂସଦ ନିର୍ବାଚନ ହେଲେ ଆମକୁ ଜଣେ ନିର୍ବାଚନ ହିସାବରେ ଜଣେ ଲିଡର ମିଳିବ।
ଆପଣ କ'ଣ କହିବେ ଯେ କ'ଣ ସବୁ ଅସୁବିଧା ରହୁଛି କଲେଜ କ୍ୟାମ୍ପସରେ?
ଦେଖନ୍ତୁ, ଆମର ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରକାର ଶିକ୍ଷକମାନଙ୍କର ଅଭାବ, ଆଉ ତାପରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କୌଣସି ଡେଭଲପମେଣ୍ଟ ନାହିଁ, ତାପରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁ କରୁଛନ୍ତି ତାର ସେମିଷ୍ଟର ଫିସ୍କୁ ଆମେ ପୁରା କମ୍ପ୍ଲିଟଲି ଦେଉଛେ, ସବୁ ପ୍ରକାର ଜିନିଷ ଆଭେଲେବିଲିଟି କରାହେଉଛି, ତଥାପି ଇନଫ୍ରାଷ୍ଟ୍ରକ୍ଚର କଲାବେଳକୁ ଲ୍ୟାବ୍ରେ ଟେକ୍ନିସିଆନ୍ ନାହାନ୍ତି, ଲ୍ୟାବ୍ରେ ଏକ୍ସପେରିମେଣ୍ଟ କିଛି ନାହିଁ, ସବୁଥିରେ ଅଭାବ।
ଗବେଷଣା ହେଉନି। ଗୋଟେ ବିଶ୍ୱବିଦ୍ୟାଳୟ ଏମିତି ଏକ ମାଧ୍ୟମ ଯେ ଗୋଟେ ଗବେଷଣା ହେବା କଥା, ଗବେଷଣା ଠିକ୍ ଭାବରେ ହେଇପାରୁନି, ଯେ ଭିତ୍ତିଭୂମିର ଅଭାବ ରହିଛି, ଯେ ପ୍ରକୃତରେ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଇଏ ହେଉଛି ପୁରାତନ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱ, ଏଠି ଠିକ୍ଠାକ୍ ସବୁ ପାଳନ ହେଉଛି?
ଆଜ୍ଞା ଦେଖନ୍ତୁ, ରାଜ୍ୟରେ ଶାସନ ବ୍ୟବସ୍ଥା ଠିକ୍ ନାହିଁ ପ୍ରଥମ କଥା। ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ କିଏ ପିଲାମାନେ ଜାଣିପାରୁନାହାନ୍ତି, ଶିକ୍ଷାମନ୍ତ୍ରୀଙ୍କ ଭୂମିକା କ'ଣ। ଆଜି ଗୋଟେ ମୋ ଫ୍ରଣ୍ଟରେ ଡିପାର୍ଟମେଣ୍ଟ ଲାଇବ୍ରେରୀ ସାଇନ୍ସ ଡିପାର୍ଟମେଣ୍ଟ, ଏଠି ଜଣେ ବି ପ୍ରଫେସର ନାହାନ୍ତି। ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ପ୍ରଫେସର ଆଜ୍ଞା ନାହାନ୍ତି। ଆଉ ରିସର୍ଚ୍ଚ ପିଲା ଯେଉଁ PhD କଥା ଉଠୁଛି, ଏଠି ରେଫରେନ୍ସରେ PhD ମିଳୁଛି, ଏମିତି ମଧ୍ୟ ବହୁତ ସାରା ଅଭିଯୋଗ ଆସିଛି। ରାଜ୍ୟର ଶାସନ ବ୍ୟବସ୍ଥା ରାଜ୍ୟର ମୁଖ୍ୟମନ୍ତ୍ରୀ ହାତରେ ନାହିଁ। ଆଉ ଗୋଟେ ଦୁଃଖ ବିଷୟ କ'ଣ?